ପୁରୀରେ ଲଘୁଚାପର ଭୟଙ୍କର ଦୃଶ୍ୟ। କାଳିଆ ପାଇଁ ଆଜି କାନ୍ଦୁଛି ଆକାଶ। ବାହୁଡ଼ାରେ କାଚୁଛି ପ୍ରବଳ ବର୍ଷା, ଆଉ ଛାଡ଼ିବନି। ରାତିରେ ଉବୁଟୁବୁ ହେଲାଣି, କିଛି ଘଣ୍ଟାରେ ବୁଡ଼ିଯିବ ପୁରୀ ବଡ଼ଦାଣ୍ଡ। ପ୍ରବଳ ବର୍ଷାରେ ଭିଜୁଛି ତିନି ରଥ, ଭିଜୁଛନ୍ତି ଭକ୍ତମାନେ। ଜାରି ହେଲା ଆଲର୍ଟ, ଘଣ୍ଟାଏ ପୁରୀରେ ସାଂଘାତିକ ସ୍ଥିତି। ହଁ ଦର୍ଶକ ବନ୍ଧୁ, ରାତି ତମାମ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଲଘୁଚାପର କୋପ ଦେଖାଉଛି ପୁରୀରେ। ପୁରୀ ଜିଲ୍ଲାରେ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ବାହୁଡ଼ା ଯାତ୍ରା, ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତ। ହେଲେ କାଳିଆ ପାଇଁ ଯେମିତି ଆକାଶ ଆଜି କାନ୍ଦୁଛି, ରୁଷି ଯାଇଛି ଆକାଶ। ସେଥିପାଇଁ ବାହୁଡ଼ା ଯାତ୍ରାରେ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ଦିନ ତମାମ କାଚିବ, ଆଉ ଛାଡ଼ିବନି ବର୍ଷା। ରାତିରେ ଉବୁଟୁବୁ ହେଲାଣି, ଆଉ କିଛି ଘଣ୍ଟାରେ ବୁଡ଼ିଯିବ ପୁରୀ ବଡ଼ଦାଣ୍ଡ। ଏବେଠୁ ଲହଡ଼ି ମାରୁଛି ପୁରୀ ବଡ଼ଦାଣ୍ଡରେ ପ୍ରବଳ ବର୍ଷା। ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ଭକ୍ତ ଡାକୁଛନ୍ତି, ହେ ଭଗବାନ, ଏ କି ଦୃଶ୍ୟ, ଏ କି ଲୀଳା ପ୍ରଭୁ। ପ୍ରବଳ ବର୍ଷାରେ ଉବୁଟୁବୁ ହୋଇ ଲୋକେ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ। ପ୍ରବଳ ବର୍ଷାରେ ଭିଜୁଛି ତିନି ରଥ, ଆଉ ଭିଜୁଛନ୍ତି ଲକ୍ଷ ଲକ୍ଷ ଭକ୍ତ। ପୁରୀ ଜିଲ୍ଲାକୁ ନେଇ ଏବେ ଆଲର୍ଟ ମଧ୍ୟ ଜାରି ହୋଇଛି। ପୁରୀରେ ବାହୁଡ଼ା ଯାତ୍ରାରେ ସାଂଘାତିକ ସ୍ଥିତି। ସକାଳୁ ସକାଳୁ ପୁରୀରେ ଦେଖିବାକୁ ମିଳିଛି ଭୟଙ୍କର ଚିତ୍ର, ଯାହାକୁ ଦେଖିଲା ପରେ ଭକ୍ତ ସେବାୟତ ଡାକିଲେଣି ତ୍ରାହି ତ୍ରାହି। ଏସବୁ କ'ଣ ଘଟୁଛି ପ୍ରଭୁ? ବାହୁଡ଼ା ଯାତ୍ରାରେ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା, ଯାହାକୁ ଦେଖି ଛାନିଆ ହୋଇଗଲେଣି ଭକ୍ତମାନେ। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି, ଆଉ ସକାଳୁ ସକାଳୁ ବାହୁଡ଼ାରେ ବଡ଼ଦାଣ୍ଡ ବୁଡ଼ିଗଲାଣି ବର୍ଷାରେ। ରାତିରୁ ଲାଗି ରହିଛି ପ୍ରବଳ ବର୍ଷା। ବାହୁଡ଼ାରେ ଯେମିତି କାଳିଆ ଦର୍ଶନ କରିବାକୁ ଆସିଛନ୍ତି ଇନ୍ଦ୍ରଦେବ, ହେଲେ ମନରେ ରହିଛି ଦୁଃଖ। ସେଥିପାଇଁ ତ ଆକାଶ ବି ଆଜି କାନ୍ଦୁଛି। ଆକାଶ ଫଟାଇ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା, ମାରୁଛି ବିଜୁଳି ଘଡ଼ଘଡ଼ି। କିଛି ଘଣ୍ଟାରେ ପୁରୀର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ବାହୁଡ଼ା ଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ଭକ୍ତ ଓ ଭଗବାନଙ୍କ ମହାମିଳନ ହୋଇଥିଲା। ଲକ୍ଷ ଲକ୍ଷ ଭକ୍ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଛୁଟି ଆସିଥିଲେ କାଳିଆ ପାଖକୁ। ମଣିମାର ଦର୍ଶନ କରି ଆଖିରେ ଭରିଯାଇଥିଲା ଲୁହ, ଆଉ ବିନା ଟାହିଆରେ ମଣିମାକୁ ଦେଖି ମନରେ ରହିଗଲା ଅନେକ କିଛି ଦୁଃଖ, ଆଖିରୁ ବୋହି ପଡ଼ିଲା ଲୁହ। କହିଲେ, ହେ ପ୍ରଭୁ, ଏମିତି କ'ଣ ସଂକେତ, କାହିଁକି ଏସବୁ ଘଟିଲା? ହୁଏତ କେବେ ଏମିତି ଦୃଶ୍ୟ ଦେଖିନଥିଲେ କାଳିଆ, ଏମିତି କେମିତି ବିନା ଟାହିଆରେ ବାହାରକୁ ଆସିଲା? ଆଉ ଏବେ ବାହୁଡ଼ା ଯାତ୍ରାରେ ପୁରୀରେ କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। ତିନି ରଥରେ ବସି ବାହୁଡ଼ା ଯାତ୍ରା କରିବେ ତିନି ଠାକୁର। ପ୍ରଥମେ ବଡ଼ ଭାଇ ବଳଭଦ୍ର, ଆଉ ପଛେ ପଛେ ଭଉଣୀ ସୁଭଦ୍ରା, ଆଉ ସବା ଶେଷରେ କାଳିଆ ଠାକୁର ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେବ। ଲକ୍ଷ ଲକ୍ଷ ଭକ୍ତ ଆଜି ପୁରୀ ବଡ଼ଦାଣ୍ଡରେ ରୁଣ୍ଡ ହୋଇଛନ୍ତି। କାଚୁଛି ବର୍ଷା, ନା ବର୍ଷା ନା ପାଣି, କାହାକୁ ଖାତିର କରୁନାହାନ୍ତି। ମଣିମା ପାଖକୁ କାଳିଆର ଟିକିଏ ଚେହେରା ଦେଖିବାକୁ ଧାଇଁ ଯାଉଛନ୍ତି। ମାତ୍ର କିଛି ଘଣ୍ଟାରେ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ତେବେ ଦିନ ତମାମ ପୁରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ରଥଯାତ୍ରାରେ 200 ମିଟର ବର୍ଷା ହୋଇଥିଲା, ଆଉ ଆଜି ବଡ଼ଦାଣ୍ଡରେ ବାହୁଡ଼ା ଯାତ୍ରାରେ ବି କାଚୁଛି ପ୍ରବଳରୁ ଅତି ପ୍ରବଳ ବର୍ଷା। 28 ତାରିଖ ଯାଏଁ ବର୍ଷାରୁ ନାହିଁ ନିସ୍ତାର। ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ଆଜି ବାହୁଡ଼ା ଯାତ୍ରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ପୁରୀ ଜିଲ୍ଲାରେ। ତେବେ 28 ତାରିଖ ଯାଏଁ ବର୍ଷାରୁ ନାହିଁ ନିସ୍ତାର। ଆଜି ବାହୁଡ଼ା ଯାତ୍ରା ପାଇଁ 4 ଜିଲ୍ଲାରେ ପ୍ରବଳ ବର୍ଷା ରହିଛି। 24 ଘଣ୍ଟା ଧରି ବର୍ଷା ନେଇ ଆଲର୍ଟ ମଧ୍ୟ ଜାରି ହୋଇଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.